ସବିତା, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା। ସବିତା, ସବିତା। ନାଚି ନାଚି ଝରୁଥିବା ବନ ଝରଣା, ଅମାନିଆ ମୟୂରୀ ସେ ମନା ମାନେ ନା। ଜୋଛନା ରାତିରେ ମତୁଆଲି କେଉଁ ସପନେ ଅଧୀରା ଉପ ନାୟିକା। ସବିତା, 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 ସବିତା।
ହଁ, ଠିକଣା କଲୁଣି କିରେ?
ସାହୁକାରେ।
ହଁ, ହବୁ ଆଉ। ତମର କଥା ତ ବୁଝୁଛୁ, ବାହା ହବୁ, ସ୍ତ୍ରୀ ହେଲେ ତାଙ୍କ କଥା ବି ବୁଝିବା ଆଉ। ହଉ, ଠିକ ଅଛି। ପିଲା ଛୁଆ ହେବେ, ଆଉ ପିଲାଙ୍କ କଥା ବି ବୁଝିବା। କିନ୍ତୁ ଗାଁ ବାଲା କହୁଛନ୍ତି କଣ ମହାଜନଙ୍କ ପୁଅ।
ସେଇଆ ନୁହଁ ଆଉ କଣ ସାହୁକାରେ?
ହଁ, ଆଉ ତୁ ଦେଖିଛୁ ତ ଆରେ? ହଁ, କେମିତି ଅଛି ରେ? ଭଲ? ସୁନ୍ଦରଟା ଦେଖିଛୁ ତ? ହୁଁ, ଆଉ ମହାଜନ ଦେଖିବେନି ନାଇଁ? ଆରେ ମହାଜନକୁ ଦେଖେଇବୁନି?
ଆଣିବି ସାହୁକାରେ, ଆଣିବି।
ହଁ, ଆଣ ଆଣ, କେତେବେଳେ ଆଣ ଦେଖିବା। ହଁ, ଏଇ ଗଲୁ, ସେ କାଠ ଆଣିଦେବୁ। କାଠ ଆଣିଦେଇକି ସେ ବିଲ କାମଟା ଦେଖିଦେବୁ। ସେ ହୁଡ଼ା ପକେଇଲୁ କାଲି?
ହୁଡ଼ା ପକେଇ ଦେଇଛି।
ପକେଇ ଦେଇଛୁ?
ହଁ, କାଲି ପକେଇ ଦେଇଛି ନା।
ଆଉ ସେ ଟିକେ ଦେଖିବୁ ବଳଦଙ୍କୁ ଯାଏ ତୋରାଣି ପାଣି ଟିକେ ଦେଇକି ଯିବୁ। ହୁଁ। ଇଏ ମଙ୍ଗୁଳି ସାଙ୍ଗରେ ନୂଆ ଝିଅଟା ଦିଶୁଛି, କିଏ ଗୋଟେ ରେ? ସୁନ୍ଦର ଦିଶୁଛି ତ। ହୁଁ।
ଇଏ ନୂଆ ଦିଦି ସାହୁକାରେ।
ନୂଆ ଦିଦି?
ହଁ, ଇଏ ଆମ ଗାଁକୁ ନୂଆ କରି ଆସିଛନ୍ତି।
ନୂଆ ଦିଦି। ଆଉ ଗଲୁ ଗଲୁ। ହଁ, ମୁଁ ତୋ କଥା ବୁଝିବି ମ। ଯା ଯା। ହୁଁ, ଆସିବୁ। କାଲି ଆସିବୁ ଟି? ହଁ, ଯା। ହଁ।
ହୁଁ।
ନୂଆ ଚିଡ଼ିଆ।
ହଁ, ନୂଆ
ଆମ ଇଲାକାକୁ ଆସିଛି। ଚିଡ଼ିଆ ପୁରାପୁରି ବିଦେଶୀ।
ହଁ ମ, ବିଦେଶୀ ଦେଶୀ କଣ, ପଞ୍ଜୁରୀ ଭିତରେ ରଖି ପୋଷା ମନେଇଲେ ଆଉ ଦେଶୀ ବିଦେଶୀ କଣ? ଯିଏ ଆମ ଗାଁକୁ ଆସିଛି ନୂଆ ତ?
ହଁ। ପୁରାପୁରି।
ମହାଜନ ଘରକୁ ଆଣିବୁନି?
ନିଶ୍ଚୟ ଆସିବ।
ଆତିଥ୍ୟ କରିବାନି?
କରିବା।
ଯା ଯା ଯା, ଏ ଭଲ, ହଁ, ଯା ଯା।
ହଁ।
ଦିଦି ନମସ୍କାର, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ ନାଇଁ, ମୁଁ ଏଇଠି ଠିକ ଅଛି।
ନା, ଭିତରକୁ ଆସନ୍ତୁ ନା ଆଉ।
ପରେ କେତେବେଳେ।
ଆମର ପାହାଡି ଇଲାକାକୁ ଆସିଛନ୍ତି, ଗରିବ ମାନଙ୍କର ସେବା କରିବେ। ଆମ ଦି ଜଣଙ୍କର କାମ ତ ଗୋଟେ। ଆପଣ ଆସିଛନ୍ତି ତାଙ୍କର ସେବା କରିବେ, ମୁଁ ତ ବର୍ଷ ବର୍ଷ ପଡି ରହିଛି ତାଙ୍କରି ସେବାରେ ଆଉ। ହଁ, ଖାଲି ଫରକ ଏତିକି, ଆପଣ ସରକାରୀ ଆଉ ଆମେ ବେସରକାରୀ।
ଆପଣ ସତରେ ଭାରି ପରୋପକାରୀ। ଆପଣଙ୍କ ସହିତ ପରିଚୟ ହେଇ ଭାରି ଭଲ ଲାଗିଲା ଆଜ୍ଞା। ସେବା ହିଁ ଯେ ପରମ ଧର୍ମ, ଆପଣଙ୍କୁ ଦେଖିବା ପରେ ମୁଁ ଠିକ ଅନୁଭବ କରିପାରୁଛି।
ତମେ ଦିଦି ଭାରି ଭଲ। ଆଉ ଏଇଟା ତ ଜଙ୍ଗଲ ଜାଗା, ଯେତେବେଳେ ଯାହା ଦରକାର ମତେ ଟିକେ ଖାଲି ଖବର ଦେଇଦେଲେ ମୁଁ ଲୋକ ହାତରେ, ମୋର ନିଜ ଲୋକ ହାତରେ ମୁଁ ତମ ପାଖକୁ ପଠେଇଦେବି।
ନାଇଁ ନାଇଁ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଦରକାର ହେଲେ ମୁଁ ନିଜେ ଚାଲି ଆସିବି। ଆପଣଙ୍କ ବଦାନ୍ୟତା ପାଇଁ ଧନ୍ୟବାଦ।
ନମସ୍କାର।
ଚଢେଇଟା ନୂଆ ନୂଆ ଉଡ଼ା ଦଉଛି ତ?
ହଁ ମ, ଉଡ଼ା ଦଉଛି କଣ, ଟିକେ ପରଫ୍ୟୁମ ଟିକେ ଦେଇଦେଲେ ସିଏ ତାର।
ବାସନ ଖାଇବୁ?
ହଉ, ଦେଇଦବୁ।
ଜାଣିଛୁ, ପଧାନର ବିଭାଘର ହେବ।
ଆଚ୍ଛା, କେବେ?
କାଲି ବା ପାଖକୁ ଆସିଥିଲା ଲଗନ ପାଇଁ। ବା କହିଲା ଚୈତି ପୂର୍ଣ୍ଣି ଦିନ ହବ।
ଆରେ ବା, ଆମେ ତାହେଲେ ସବୁ ବରଯାତ୍ରୀ ଯିବା।
ଆରେ ନାଇଁ ସଙ୍ଗାତ, ଆମ ଜାତିର ଝିଅ ପିଲା ଗାଁକୁ ଆସିବ ତାର ସାଙ୍ଗମାନଙ୍କୁ ଧରି, ଗାଁ ମୁଣ୍ଡରେ ରହିବ। ଆମ ଗାଁର ଲୋକମାନେ ବରକୁ ଧରି ଯିବେ। ଝିଅର ସାଙ୍ଗମାନଙ୍କ ସହିତ ଆମର ହୁରିଆ ଗୀତ ହେବ, ଚାଙ୍ଗୁ ନାଚ ବି।
ବାহ, ତାହେଲେ ଭାରି ମଜା ହବ ନାଇଁ? ହେଲେ ପଧାନ ଭାଇ ତ ମତେ ଡାକିନାନି।
ମତେ କାଇଁ ପଚାରୁଛୁ, ତାକୁ ପଚାରୁନୁ। ତୁ ତ ଜାଣିଛୁ ସେ ମୁଣ୍ଡାଟା।
ହଉ, ମୁଁ ଆଜି ତାକୁ ପଚାରିବି, ହେଲା।
ପାଟି କାଁ କଲୁ?
ତତେ ଚୁଡ଼ି କିଣିଦେବି, ଜାମା କିଣିଦେବି। ଆଉ ହଇ ହୋ ପଧାନ ଭାଇ, ଭାଇ ବୋଲି ଡାକୁଛି, ହେଲେ ତମେ ମତେ ଲୁଚଉଛ ନାଇଁ?
ଭାଇ?
ଭାଇ ବୋଲେ ଖା।
ଏ?
ହଁ।
ଭାଇ ବୋଇଲେ ଖା? ମୁଁ ତୋର ଖା?
ହଁ। ଆଚ୍ଛା, ତମର ବାହାଘର ହଉଛି, ତମେ ମତେ ଡାକିବନି?
ମତେ ମାଫ କରିଦେ ଦିଦି, ମୋର ଭୁଲ ହେଇଗଲା। ମୋର ବୋହୂକୁ ତୁ ପ୍ରଥମ ଭାତ ଖୁଆଇବୁ, ହେଲା?
ଆଚ୍ଛା, ତମ ସ୍ତ୍ରୀକୁ ଭାତ ବି ଖୁଆଇବି ଆଉ ତମମାନଙ୍କ ସହିତ ନାଚିବି ବି।
ଦିଦି, ତୁ ନାଚିବୁ? ଦିଦି, ତୁ କେତେ ଭଲ।
ହଉ, ନିଶ୍ଚୟ ଡାକିବ।
ହଁ।
ଭୁଲିବନି।
ହଁ।
ଆ ମଙ୍ଗଲି, ଚାଲ ବୁଧିନୀ, ହାଟକୁ ଯିବା, ଚୁଡ଼ି କିଣିବା, ପଦନ ଭାଇ ବାହାଘରେ ନାଚିବା। ମୋ ସୁନାଟା। ଚାଲ।
ତ ନାଇଁ ଯେ।
ହେଲା। अरे भाई, क्लोज में आएंगे थोड़ा।
ଆସ, ଲାଜ କରୁଛ କାହିଁକି? ଆସ, ବସ। ଆରେ, ତମେ ମୋ ସଙ୍ଗାତର ବନ୍ଧୁ ପିଲା, ତାହେଲେ ମୋର କଣ ହେଲା? ସହି ହେଲା ନାଇଁ?
କିନ୍ତୁ ମୋର ସହି।
ଆଚ୍ଛା ସହି, ତମେ ମୋ ସଙ୍ଗାତ ସହିତ ମିଶିବା ପାଇଁ ଚାରିଟା ପାହାଡ଼ ଡେଇଁ ଚାଲି ଆସିଛ?
କିସ ଆଉ କରିବି? ଦିନ ସାରା ଗୋତି ଖଟିବି, ରାତିରେ ହେଲେ ୟା ପାଖକୁ ଆସିବି, ଆଉ ରାତିରେ ଆସିବି, ରାତିରେ ରାତିରେ ଯିବି।
ଆଚ୍ଛା, ଏଇ ଯୋଉ ବଣ ଜଙ୍ଗଲ ରାସ୍ତା, ତମକୁ ଡର ଲାଗୁନି?
ଡର କିସ୍ ପାଇଁ ସହି? ହାତରେ ଟାଙ୍ଗିଆ ଅଛି, ଆଉ ଏ ବାଘ ଭାଲୁକୁ ଆମର ଡର ନାହିଁ ସହି।
ଆଚ୍ଛା।
ଆମର ଡର ସରି ବାବୁକୁ, ମାଜନକୁ, ଜଙ୍ଗଲି ବାବୁକୁ।
ହେଲା ଯେ, ହେଲେ ସାରା ଦିନ ଗୋତି ଖଟିବ, ରାତିରେ ସଙ୍ଗାତ ସହିତ ମିଶିବାକୁ ଆସିବ, ବିଶ୍ରାମ ନେବ କେତେବେଳେ?
ହଁ ସଙ୍ଗାତ, ସେଇ କଥା ତ ମୁଁ ତାକୁ କେତେଥର କହିଲିଣି, ହେଲେ ସେ କଣ ବୁଝୁଛି?
ଆଚ୍ଛା ସହି, ମୁଁ ଗୋଟେ କଥା ମୋଟେ ବୁଝିପାରୁନି। ତମେ ଜୁଆନ ପିଲା, ବଳ ବୟସ ଅଛି, ଗୋତି ଖଟୁଛ କାହିଁକି?
କିସ ଆଉ କରିବି ସହି? ମୋ ବା ତା ବାହାଘର ବେଳେ ସାହୁକାରଠୁ ଟଙ୍କା ଋଣ ନେଇଥିଲା। ସାହୁକାରକୁ ଋଣ ସୁଝି ପାରିଲାନି, ସାହୁକାର ଘରେ ଗୋତି କଟିଲା। ଗୋତି କଟି କଟି ମୋ ବା ମରିଗଲା। ତାପରେ ମୁଁ ଗୋତି କଟୁଛି, ଆଉ କିସ କରିବି?
ଆଚ୍ଛା, ଯାହା ହେଲା ହେଲା, ଏଥର ମୋ ସଙ୍ଗାତକୁ ବାହା ହେଇ ପଡ।
କି କଥା କହୁଛୁ ସହି?
କାହିଁକି?
ତା ବା କନ୍ୟା ମୂଲ ଚକୁଡ଼ି ଟଙ୍କା ମାଗୁଛି, କୋଉଠୁ ପାଇବି କହିଲୁ?
କନ୍ୟା ମୂଲ?
ହଁ, କନ୍ୟା ମୂଲ ଜାଣିନୁ? ଆମର ବାହା ହେଲେ ପୁଅ ପିଲାକୁ ଝିଅର ବାପାକୁ ଟଙ୍କା ଦେବାକୁ ପଡେ, ଏଟା କନ୍ୟା ମୂଲ।
କେତେ ମାଗୁଛି?
6 କୋଡ଼ି।
6 କୋଡ଼ି? 6 କୋଡ଼ି ମାନେ 120 ଟଙ୍କା। 120 ଟଙ୍କା ପାଇଁ ତମେ ବାହା ହେଇପାରୁନା?
ହଁ ସଙ୍ଗୀତା, 6 କୋଡ଼ି ବିଚରା କୋଉଠୁ ପାଇବ ସେ? 6 କୋଡ଼ି ଟଙ୍କା ଋଣ ସୁଝିବ, ଫେରେ 6 କୋଡ଼ି ଟଙ୍କା ରୋଜଗାର କରିବ।
ତମେ କେତେ ଦିନ ହେଲା ସାହୁକାର ପାଖରେ ଗୋତି ଖଟୁଛ?
କେଜାଣି, ପିଲାଦିନରୁ ଖଟୁଛି।
ତମର ବାପା କେତେ ବର୍ଷ ହେଲା ଖଟିଥିଲା?
ମୁଁ ଜନ୍ମ ହେଇନଥିଲି ସେ ଯେବେଠୁ ମରିବା ପର୍ଯ୍ୟନ୍ତ ମୋ ବାପା ଖଟିଲା।
ତଥାପି ଋଣ ସୁଝି ପାରିନି? ଆଉ କେତେ ବର୍ଷ ଖଟିବାକୁ ପଡିବ?
କିଜାଣି।
ତମ ବାପା କେତେ ଟଙ୍କା ଋଣ ଆଣିଥିଲା?
କେଜାଣା ସେ, ଏଟା ସାହୁକାର ଜାଣିଥିବ।
ବାପା କାମ କଲା, ତାପରେ ତମେ କାମ କରୁଛ, ଏବେ ବି ସୁଝିଲାନି? ତମେ ସାହୁକାରକୁ ହିସାବ ମାଗୁନ?
କି କଥା କହୁଛୁ ସଇ, ଆମେ ମୂର୍ଖ ଲୋକ। ଗୁମାସ୍ତାକୁ କହିଲେ କହୁଛି ଯେ ଆହୁରି ଖଟିବାକୁ ପଡିବ।
ସରକାରଙ୍କ ନିୟମ ଅନୁସାରେ ଗୋତି ଖଟେଇଲେ ତାକୁ ଜେଲ ଦଣ୍ଡ ମିଳିବ ସୋମା।
ନାଇଁ ନାଇଁ, ସେ ଆମକୁ ପଛେ କଷ୍ଟ ମିଳୁ, ତାକୁ ମିଳୁନି। ବା ଯେତେବେଳେ ଋଣ ନେଇଛି ମତେ ସୁଝିବାକୁ ପଡିବ, ନହେଲେ ଲୋକେ ମତେ କିସ୍ କହିବେ ସଇ।
ହଁ, ସତ କଥା। ଆମର ପଛେ ବିଭାଘର ନହେଲେ ନାହିଁ, ଆମେ ଏମିତି ରହିଯିବୁ।
ଯେତେ ଯାହା ହେଲେ ବି ଆମ ଋଷିପୁତ୍ର, ସତ ବୋଲେ ସତ କଥା ଜାଣୁ।
ଆଚ୍ଛା ହେଲା, ଯାଅ, ମୁଁ ଦିନେ ଯାଇ ସାହୁକାର ଠାରୁ ହିସାବ ବୁଝି ଆସିବି। ଏଥିରେ ସତ୍ୟଭଙ୍ଗ ହେବନି ତ? ହିସାବ ବୁଝି ସାରିଲେ ସଙ୍ଗାତ ସହିତ ତମର ବାହାଘର ହବ।
ଆଚ୍ଛା, ମୁଁ ଯାଉଛି, ଜୁଆରେ।
ଆଚ୍ଛା, ଜୁହାର। ସଙ୍ଗାତ, ସଙ୍ଗାତ।
ଆରେ ଝିଅ, ତୁ କେମିତି ଆସିଲୁ?
ବା, ସଙ୍ଗାତ ନାହିଁ କି?
ଯାଇଛି ଗାଁ ଭିତରକୁ। ବ ବ।
ଗୋଟେ କଥା ପଚାରିବାକୁ ଆସିଥିଲି।
ପଚାରେ ଝିଅ, ପଚାର।
ଏଇ ଆମ ସଙ୍ଗାତ କଥା।
କିସ, ତୋତେ କିଛି କହିଲା କି? ପାଗେଳିଟା। ତୁ ତ ଜାଣୁ ମା ମରିଗଲା ପରେ କେଡ଼େ କଷ୍ଟରେ ତାକୁ ବଢେଇଛି। ଛୋଟ ପିଲା ତ, ତାକୁ କିଛି ଜଣା ନାହିଁ। ତା କଥା ଧରିବୁନି ଝିଅ।
ନାଇଁ ନାଇଁ, ସିଏ କାହିଁକି କଣ କହିବ? ମଙ୍ଗୁଳି ତ ଭାରି ଭଲ ଝିଅ। ମୁଁ କଣ କହୁଥିଲି କି, ଏଇ ତା ବାହାଘର କଥା। ତାକୁ ବାହାଘର କରିଦଉନ। ସିଏ ତ ସୋମାକୁ ବାହା ହବ ବୋଲି କହୁଛି।
ହଇ, ବାହା ଦବାକୁ ମୁଁ କଣ ମନା କରୁଛି? ହେଲେ ସୋମାଟା ଗୋତି ଖଟୁଛି। ଗୋତି ଖଟିବାଟା ଗୋଟିଏ ନୀଚ କାମ। ତୁ ତ ଜାଣୁ ମଙ୍ଗୁଳିଟା ମୋର ଗୋଟିଏ ବୋଲି ଝୁଅ। ଗୋଟିଏ ଗୋତିକୁ ଦବାଟା, ତଥାପି ମୁଁ ରାଜି ହେଲି, ଖାଲି ମଙ୍ଗୁଳିର ମନ ନ ଭାଙ୍ଗୁ ବୋଲି। ହେଲେ କନିଆ ମୂଲ ତ ଦବାକୁ ପଡିବ, ନହେଲେ ବାହାଘର ହବ କେମିତି?
କନ୍ୟା ମୂଲ କେତେ ଟଙ୍କା ଦରକାର?
6 କୋଡ଼ି ଟଙ୍କା ଦବାକୁ କହିଛି। ବାହାଘରେ ପୁଅ ଘରର ବହୁତ ଖର୍ଚ୍ଚ। ଭୋଜି ଭାତ, ମଦ ପାଣି, କୁଣିଆ ଅତିଥି ସତ୍କାର, ଗୁଡ଼େ ଟଙ୍କା ଖର୍ଚ୍ଚ। ଏ କଥା ମଙ୍ଗୁଳି କଣ ବୁଝୁଛି? ସୋମାଟା ଭଲ ପିଲା, ହେଲେ ଏତେ ଟଙ୍କା ପାଇବ କୋଉଠୁ? ସାହୁକାର କହିବ ତୁ ମୋଠୁ ଆହୁରି ଟଙ୍କା ଋଣ ନେ, ମଙ୍ଗୁଳି ବି ମୋ ଘରେ ଗୋତି ଖଟୁ। ଏ କଥା ମୁଁ ଦେଖିପାରିବି ନାହିଁ ଝୁଅ। ସୋମା ଆଉ ମଙ୍ଗୁଳିକୁ ପର ଘରେ ଖଟିବା ମୁଁ ସହିପାରିବି ନାହିଁ। ଆଉ ମୁଁ ବି ତ ଗରିବ ଲୋକ, ଏତେ ଟଙ୍କା ଦେଇ ସୋମାକୁ ମୁଖୁଡ଼େଇ ବି ତ ପାରିବି ନାହିଁ। ତୁ ତ ଝିଅ ଶିକ୍ଷିତ, ପାଠ ସାଠ ପଢିଛୁ, ତୁ ଟିକେ ତାହାକୁ ବୁଝା।
ତମେ ତାହେଲେ କଣ କରିବ ବୋଲି ଭାବୁଛ?
କିସ ଆଉ କରିବି ଝିଅ, ଯାହା ଧର୍ମ ଦେବତାର ଇଚ୍ଛା ଥିବ, ଯାହା ବସୁମତୀର ଇଚ୍ଛା ଥିବ। ଆମ ଆଦିବାସୀ ମାନଙ୍କର ବହୁତ କଷ୍ଟ ଝିଅ, ତୁ ବୁଝିବୁ, ସବୁ ବୁଝିବୁ। ସେଇଥିଲାଗି ସହରୀ ଲୋକମାନଙ୍କୁ ଆମେ ଆଦିବାସୀ ମାନେ ବିଶ୍ୱାସ କରୁ।
ସବିତା, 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 ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଫୁଲ ନୁହେଁ ସେ ଫଗୁଣ, ଲୁହ ନୁହେଁ ସେ ଶ୍ରାବଣ, ଆଶା ନିରାଶାର ମଧୁ କବିତା।